କରିବୁ କି?
ଆଜି ପରା ମାଣବସା ଗୁରୁବାର, ଆଜି ପିଠା କରିକି ଖାଇବା।
କି ପିଠା?
ସୁଜି ପିଠା କରିବା, ସୁଜି ମଣ୍ଡା। ଆଉ ନଡ଼ିଆଟାକୁ ଆମେ ଫଟେଇଲେ, ନଡ଼ିଆ ପାଣିଟା ତଳେ ପଡ଼ିଗଲା, ଆଉ ଖାଇପାରିଲେନି। ନଡ଼ିଆଟାକୁ ଆମେ କୁରିଲେ। ନଡ଼ିଆଟା କୁରି ସାରିଲା ପରେ ତାପରେ କରେଇ ବସେଇଲେ। କରେଇର କିଛି ପାଣି ଦେଲେ। ପାଣିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଲେ। ଲୁଣ ଦେଲା ପରେ ପାଣିଟା ଫୁଟିଗଲା। ଫୁଟିଗଲା ପରେ ସୁଜି ଦେଲେ। ସୁଜିଟାକୁ ଆମେ ଭଲ ଭାବରେ ଖଳି ଧୋଇଲେ। ଖଳିଟା ହେଇଗଲା ପରେ ଆମେ ତାକୁ ଉଜାଡ଼ି ଦେବା ଗୋଟେ ଜାଗାକୁ। ସେ ଉଜାଡ଼ି ଦେବା। ଉଜାଡ଼ି ଦେଲା ପରେ ଖଳିଟାକୁ ଆମେ ଥଣ୍ଡା କରିକି ଥଣ୍ଡା କରିବା। ତାପରେ ଆମେ କରେଇଟାକୁ ବସାଇଲେ, କିଛି ଟିକେ ଅଳ୍ପ ଟିକେ ପାଣି ଦେଇ, ପାଣିଟା ଫୁଟିଲା ପରେ ଟିକେ ଚିନି ଦେଲେ। ଚିନିଟାକୁ ପାଗ ଧରିକି ଫୁଟିଗଲା ପରେ ନଡ଼ିଆ ଦେଲେ। ନଡ଼ିଆ କୋରାଟା ଭଲ ଭାବରେ ଆମେ କଲେ। ନଡ଼ିଆଟା ହେଇଗଲା ପରେ ପୁରଟା ଆମେ ଥାଳିକୁ ପୁଣି କାଢ଼ିଦେବା। କାଢ଼ିଦେଲା ପରେ ସୁଜିଟାକୁ ଆମେ ଜାନ୍ତିବା, ଭଲ ଭାବରେ ଦଳିବା। ଦଳିଲେ ଭଲ ଭାବରେ ପିଠାଟା ନରମ ହେବ। ତାପରେ ଆମେ ବଳିଲେ ଗୋଟେ ଗୋଟେ କରିକି ତେଲରେ ଆମେ ଏବେ ଛାଙ୍କିବା। ପିଠାଟା ଗୋଟେ ଗୋଟେ ପୁର ଦେଇକି ଭଲ ଭାବରେ ଏବେ ବର୍ତ୍ତମାନ ଆମେ ଛାଙ୍କିବା। ଗୋଟେ ଗୋଟେ ତେଲରେ ଆମେ ଦେଲେ, ଆମ ପିଠା ଗୋଟେ ଗୋଟେ ତେଲରେ ଆମେ ଦେଲେ, ଲାଲ ଲାଲ କରିକି ଭଲ ଭାବରେ ଭାଜିଦେବା। ଭାଜିଗଲା ପରେ ପିଠାଟା ଆମର ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏମିତି କରିକି ସବୁ ପିଠା ଆମେ